ଚର୍ଚ୍ଚାକୁ ଆସିଲା ବ୍ରହ୍ମପୁରର ଆଇଟିଆଇ କଲେଜ। ପିଲାଙ୍କର ନିଆରା ପ୍ରୟାସକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛି ଆଇଟିଆଇ କଲେଜ। ତେବେ ଦିନକୁ ଦିନ କିଛି କିଛି ନୂଆ କରିବାର ପ୍ରୟାସରେ ରହିଛନ୍ତି ବ୍ରହ୍ମପୁର ଆଇଟିଆଇ କଲେଜର ଛାତ୍ରଛାତ୍ରୀ। ଏଥର ବି କିଛି ନୂଆ କରି ଦେଖାଇଛନ୍ତି। ତେବେ ଦେଖିବାକୁ ମିଳିଛି କଲେଜ ପରିସରରେ 30 ଫୁଟର ହାତୀକୁ, ଯାହାକି ତିଆରି ହୋଇଛି ପ୍ଲାଷ୍ଟିକ ବୋତଲରେ। ତେବେ ଅଳିଆ ଆବର୍ଜନାରେ ଫିଙ୍ଗା ଯାଉଥିବା ପ୍ଲାଷ୍ଟିକ ବୋତଲଗୁଡ଼ିକୁ ଏକାଠି କରି ଏଭଳି ତିଆରି କରିଛନ୍ତି ଏହି ଛାତ୍ରଛାତ୍ରୀମାନେ।
ଆମର ଯେଉଁ ହାତୀ ପ୍ରୋଜେକ୍ଟ ହେଇଛି, ପ୍ରାୟ ଏହାକୁ 7 ଦିନ ସମୟ ଲାଗିଛି। ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ଉପରେ ଇଏ କରି ଆମର ପ୍ରିନ୍ସିପାଲ୍ ସାର୍ ଆମକୁ ଅନୁମତି ଦେଇଥିଲେ ଯେ ପ୍ରତ୍ୟେକ ସ୍ଥାନରୁ ବୋତଲ ସଂଗ୍ରହ କରାଯିବ। ସେଇ ପ୍ରିନ୍ସିପାଲ୍ ସାର୍ଙ୍କ ଅନୁମତିରେ ପିଲାମାନେ ଆଉ ବହୁତ ଟିଚର୍ମାନେ ଲାଗି ବୋତଲ ସବୁ ଜାଗାରୁ, ସହର ବଜାର ବୁଲି ବୁଲି ଏବଂ ସି ବିଚ୍ ବୁଲି ବୁଲି ବୋତଲ ସଂଗ୍ରହ କରିଥିଲେ। ପ୍ରାୟ ଏଥିରେ 30,000 ବୋତଲ ଲାଗିଛି। 30,000 ବୋତଲରେ ପ୍ରାୟ ଇଏ ହାତୀ ତିଆରି ହେଇଛି। 30,000 ବୋତଲ ପ୍ରାୟ ଲାଗିଛି ଏଥିରେ।
ସେପଟେ କହିଛନ୍ତି, ଲୋକମାନେ ପାଣି ପିଇ ସାରିବା ପରେ ପ୍ଲାଷ୍ଟିକ ବୋତଲକୁ ଏଣେ ତେଣେ ଫିଙ୍ଗି ଦିଅନ୍ତି। ସେହି ଫିଙ୍ଗା ବୋତଲକୁ ଏକାଠି କରି ସେମାନେ ଏହି 30 ଫୁଟ ହାତୀକୁ ପୂର୍ଣ୍ଣ କରୁଛନ୍ତି।
ଆମେ ଏହାକୁ ବନେଇବାକୁ ବହୁତ ପ୍ରୟାସ କରିଥିଲୁ। ଆମେ ପ୍ରଥମେ ରଙ୍ଗ ତୁଳି ସାହାଯ୍ୟରେ ଏହାକୁ ମାପଚୁପରେ ଗୋଟେ ଷ୍ଟ୍ରକ୍ଚର୍ ବନେଇଲୁ। ଷ୍ଟ୍ରକ୍ଚର୍ ବନେଇ ସାରିଲା ପରେ ରଡ଼୍ରେ ବେଣ୍ଡିଙ୍ଗ କରିକି ହାତୀର ଆକୃତି ଠିଆ କଲୁ। ଆକୃତି କଲା ପରେ ଏହାକୁ ଜାଲି ଲଗେଇକି ବୋଟଲ ମଧ୍ୟ ଖଞ୍ଜିଲୁ। ଏଇଟା 7 ଦିନ ଲାଗିଛି। ଆଉ ଆମର ପ୍ରତି ଦୈନିକ ପ୍ରତ୍ୟେକ ପିଲା 2000ରୁ 3000 ବୋଟଲ ପ୍ରତି ଦୈନିକ ଆମର କଲେକ୍ଟ କରାଯାଇଛି। ବ୍ରହ୍ମପୁରରୁ ପ୍ରତ୍ୟେକ କୋଣ ଅନୁକୋଣରେ ଆମର ଆଇଟିଆଇ ବାହାର, ଗୋପାଳପୁର ସି ବିଚ୍, ବସଷ୍ଟାଣ୍ଡ, ପ୍ରତ୍ୟେକ ସାହି କୋଣ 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 ପିଲା କଲେକ୍ଟ କରିଛନ୍ତି ବୋଟଲ। ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅଛି ସ୍ୱଚ୍ଛ ଭାରତ ମିଶନ, ସେଥିପାଇଁ ଆମେ ଏଇ ସମାଜକୁ ଚେତାବନୀ ଦେବାକୁ ଚାହୁଁ ଯେ ପ୍ଲାଷ୍ଟିକ୍ ମୁକ୍ତ କେମିତି ହେବ ଏବଂ ଆମ ଦେଶ କେମିତି ସୁରକ୍ଷିତ ରହିବ, ପରିବେଶ ମଧ୍ୟ ପ୍ରଦୂଷଣ ନ ରହିବ, ସେଥିପ୍ରତି ଆମର ଏକ ପ୍ରୟାସ।
ଆମେ କହିବାକୁ ଚାହୁଁଛୁ ଯେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଏକ ନୂତନ ଧରଣର ଆଇଟିଆଇ ବ୍ରହ୍ମପୁରର ପ୍ରଦର୍ଶନ ହେଇଛି କି ଯେ ପ୍ଲାଷ୍ଟିକ୍ରେ କିଛି ଏକ୍ସଟ୍ରା ତିଆରି କରିବାକୁ। ଏଇଟା ପ୍ରାୟ 23 ଫୁଟର ଏକ ହାତୀ, ବିଶାଳକାୟ ହାତୀ ତିଆରି କରାଯାଇଛି। ଏଥିରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ ୟୁଜ୍ କରାଯାଇଛି। ଏହାକୁ ଆମେ ସହର ବିଭିନ୍ନ ସ୍ଥାନ ଗୁଡ଼ିକରୁ ଯାଇକି କଲେକ୍ଟ କରିକି ଏହାକୁ ଆଣିଛୁ। ଯେମିତି ଆମର ଏଠୁ ଗୋପାଳପୁର ସି ବିଚ୍ ଧରିକି ବ୍ରହ୍ମପୁର ସମସ୍ତ ମାର୍କେଟ, ସହରରୁ, ପାର୍କରୁ, ଗାର୍ଡ଼େନରୁ, ସମସ୍ତ ସ୍ଥାନରୁ ପ୍ଲାଷ୍ଟିକ୍ରୁ ଏହାକୁ ସଂଗ୍ରହ କରିକି ଆଣିଅଛୁ। ଏହାଦ୍ୱାରା ଆମେ ଜାଣୁଛୁ ଯେ ପ୍ଲାଷ୍ଟିକ୍ ଏତେ ଅତ୍ୟଧିକ ପରିମାଣରେ ୟୁଜ୍ କରାହେଉଛି କି ଯାହାକି ଆମ ପରିବେଶ ପ୍ରତି ହାନିକାରକ। ସେଥିପାଇଁ ଆମେ ଏହାକୁ ସମଗ୍ର ଦେଶ ପ୍ରତି ପାଇଁ ଏକ ସଚେତନ ଦେବାକୁ ଚାହୁଁଛୁ ଯେ ପ୍ଲାଷ୍ଟିକ୍ର କମ୍ ପରିମାଣ ୟୁଜ୍ କରାଯାଉ।
ବ୍ରହ୍ମପୁର କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳ କୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.